ଓଡ଼ିଶାର ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ। ଚାଷୀ ଭାଇ ସଜବାଜ ହୁଏ ଚାଷ କାମ ପାଇଁ। ରଜ ପର୍ବର ଆଉ ଏକ ମୁଖ୍ୟ ପରମ୍ପରା ହେଉଛି କିଶୋରୀ ବାଳିକା ଓ ମହିଳାଙ୍କ ପାଇଁ। ଏହି ପର୍ବ 3 ଦିନ ପାଳନ ହୁଏ। ଘରେ ଘରେ ପିଠା ପଣା, ରଜପାନ, ଦୋଳି ଖେଳ, ବାଗୁଡ଼ି ଖେଳ, ତାସ ଖେଳ, ନୂଆ ବସ୍ତ୍ର, ସୁସ୍ୱାଦୁ ଖାଦ୍ୟ ଖାଇ ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳନ ହୋଇଥାଏ। ଏହି ପର୍ବକୁ ସରସ ସୁନ୍ଦର କରିବା ପାଇଁ ଏରସମା ରଜ ମହୋତ୍ସବ କମିଟିର ସମ୍ପାଦକ ନିରାକର ସ୍ୱାଇଁ ଅର୍ଥାତ୍ ବାଙ୍ଗୁରୁ ଦୀର୍ଘ 15 ବର୍ଷ ଜୁନ୍ 1ରୁ 8 ଦିନ ପାଳନ କରିଆସୁଛନ୍ତି। ସୋମବାର ପ୍ରଥମେ ସନ୍ଧ୍ୟାରେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ରବି ଦାସ, ମୁଖ୍ୟ ବକ୍ତା ଦିଲୀପ କୁମାର ବିଷୋୟୀ, ସମ୍ମାନିତ ଅତିଥି ଭୁବନେଶ୍ୱର ପୂର୍ବତନ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ବିଜେପି ନେତା ନୃସିଂହ ସାହୁ, ସମ୍ମାନିତ ଅତିଥି ଗୀତା ବିଶାରଦ, ଧୀରେନ୍ଦ୍ର ବେହେରା, ନିର୍ଲିପ୍ତ ଜେନା, ସମାଜସେବୀ ଇଞ୍ଜିନିୟରିଂ ସୁମନ ଖଟୁଆ, ଉମାକାନ୍ତ ତରାଇ, ଧୀରେନ୍ଦ୍ର ଚୌଧୁରୀ, ବିକ୍ରମାଦିତ୍ୟ ଦାସ, ସଭାପତି ଏରସମା ଗ୍ରାମ କମିଟି ପ୍ରଭାକର ପଣ୍ଡା ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ରବି ଦାସ କହିଲେ, ଗାଁର ସଂସ୍କୃତି ପରମ୍ପରା ବଞ୍ଚାଇବାକୁ ସମସ୍ତେ ଏକାଠି ହେବା ଦରକାର। ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଗାଁର ଉତ୍ସବରେ ସମସ୍ତେ ମିଳିମିଶି କାର୍ଯ୍ୟ ସମ୍ପାଦନ କଲେ ଭାଇଚାରାର ସମ୍ପର୍କ ବଢ଼େ। ଶେଷରେ ମୁଖ୍ୟ ଅତିଥି ରବି ଦାସ ଏରସମାର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମ ସନ୍ଧ୍ୟାରେ ମଞ୍ଚ ସଂଯୋଜନା କରିଥିଲେ ଏରସମା ରଜ ମହୋତ୍ସବର କମିଟିର ସମ୍ପାଦକ ନିରାକର ସ୍ୱାଇଁ ଅର୍ଥାତ୍ ବାଙ୍ଗୁର। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମ୍ୟାଜିକ୍ ଶୋ ଆରମ୍ଭ ହେଲା।
ଶକ୍ତିକୁ ସମ୍ମାନ ଦେବା ଇଏ ଗୋଟିଏ ପରମ୍ପରା ଏବଂ ବଡ଼ ଆକର୍ଷଣ। ସମସ୍ତେ ଜାଣିଛନ୍ତି ରଜ କ'ଣ। 3 ଦିନ ରଜ ହୁଏ। ସେଥିରେ ସବୁ ବିଶେଷ କରିକି ପୁରୁଷମାନଙ୍କର କିଛି ନଥାଏ, ସେଥିରେ ନାରୀ ମାନଙ୍କର ଥାଏ। ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ, ପୋଡ଼ ପିଠା ତିଆରି କରିକି 3 ଦିନ ଖୁସିରେ କାଟନ୍ତି। ଏଇ 3 ଦିନରେ ଆମେ ଯେହେତୁ ହିନ୍ଦୁ ବା ଓଡ଼ିଶାର ଗୋଟେ ଶ୍ରେଷ୍ଠ ପର୍ବ, ଭୂମିକୁ ଆମେ ଦହନ କରିନଥାଉ କି ଟଚ୍ କରିନଥାଉ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।